ତ ଦର୍ଶକ ବନ୍ଧୁ, ଫାଇନାଲି ଆମେ ଆସି କଣ୍ଟିଲୋର ନୀଳମାଧବ ମନ୍ଦିର ପାଖରେ ପହଞ୍ଚି ସାରିଛୁ। ଆପଣ ଦେଖିପାରୁଥିବେ, ସମ୍ମୁଖରେ ଆପଣଙ୍କର ମନ୍ଦିର ଦୃଶ୍ୟ ଅଛି, ତା ବ୍ୟତୀତ ଆଗରେ ଆପଣଙ୍କର ପାହାଡ଼ର ଦୃଶ୍ୟ ଅଛି ଏବଂ ତା ପଛକୁ ଆପଣ ଦେଖିବେ ମହାନଦୀର ଦୃଶ୍ୟ। ତେବେ ଦର୍ଶକ ବନ୍ଧୁ, ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଅଛି ନୀଳମାଧବ ମନ୍ଦିରର ଇତିହାସ। ଆଜ୍ଞା ଦର୍ଶକ ବନ୍ଧୁ, ଯୋଉଠି ଆର୍କିଓଲୋଜି ଡିପାର୍ଟମେଣ୍ଟ କହୁଛି କି 1600 ଖ୍ରୀଷ୍ଟାବ୍ଦରୁ ମନ୍ଦିର ତିଆରି ହେଇଛି, କିନ୍ତୁ ପ୍ରକୃତରେ ଇତିହାସରେ ଲେଖା ନାହିଁ କି ମନ୍ଦିର କେତେ ପୁରୁଣା ଅଛି। କାରଣ କିମ୍ବଦନ୍ତୀ ଅନୁସାରେ ଯଦି ଆମେ ଯିବା, କିମ୍ବଦନ୍ତୀରେ କୁହାଯାଇଛି କି ପ୍ରଥମେ ଶବର ରାଜା ବିଶ୍ୱବସୁ ନୀଳମାଧବଙ୍କୁ ପୂଜା କରୁଥିଲେ ଆଉ ଗୋଟିଏ ଜାଗାରେ, ଆଉ ଜଙ୍ଗଲ ଭିତରେ। ଆଉ ତାଙ୍କୁ କିନ୍ତୁ ସେ ବହୁତ ଖୋଜିବା ପାଇଁ ଚେଷ୍ଟା କରିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ଶେଷରେ ବିଦ୍ୟାପତି ତାଙ୍କୁ ଚୋରେଇକି ନେଇକି ଇନ୍ଦ୍ରଦ୍ୟୁମ୍ନଙ୍କ ପାଖକୁ ଯାଇଥିଲେ। ସେଠୁ ମଧ୍ୟ ନୀଳମାଧବ ଉଭାନ ହୋଇଯାଇଥିଲେ ଏବଂ ପରେ ତାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ। ତାପରେ ଯାଇକି ଏ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ସେ କରିଥିଲେ। ତେଣୁକରି ଆପଣ ଏଠି ଚତୁଃପାର୍ଶ୍ୱରେ ବହୁତ ଗୁଡ଼ିଏ ମନ୍ଦିର ଦେଖିବେ, ପାଖାପାଖି 100ରୁ ଅଧିକ ଦେବଦେବୀ ଅଛନ୍ତି, ଯାହା ଆମେ ଏଠି ଖବର ପାଇଲୁ ପୂଜକଙ୍କଠୁ। ଏଇଟା ହେଉଛି ଗୋଟେ ବାଟ, ଦେଖନ୍ତୁ ତଳକୁ ଯୋଉଟା ମହାନଦୀକୁ ଯାଇଛି, ସେଠି ବୋଟିଂ ମଧ୍ୟ କରାହେଉଛି। ଆମେ ମଧ୍ୟ ଆଗକୁ ଯିବା, ସେ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଅପଲୋଡ଼ କରିବି, ଆପଣ ନିଶ୍ଚୟ ଦେଖିବେ। ଦେଖନ୍ତୁ ସୁନ୍ଦର ମହାନଦୀର ଦୃଶ୍ୟ। ତ ଆମେ କଥା ହେଉଥିଲେ ସେଇ ମନ୍ଦିର କଥା। 100ରୁ ଅଧିକ ଦେବଦେବୀଙ୍କୁ ଆପଣ ପାଇପାରିବେ ପାଖାପାଖି। କେବଳ ନୀଳମାଧବ ନୁହଁ, ନୀଳମାଧବଙ୍କ ସହିତ କାଶୀ ବିଶ୍ୱନାଥ, ମା ବିମଳା, ମା ଲକ୍ଷ୍ମୀ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଇଭିନ୍ ରୋହିଣୀଙ୍କର ମଧ୍ୟ ମନ୍ଦିର ଆପଣ ଏଠି ଦେଖିପାରିବେ। ବହୁତ ହି ମାନେ ଶାନ୍ତିପୂର୍ଣ୍ଣ ଜାଗା। ଆପଣ ଦେଖୁଥିବେ, ଏବେ ପହଡ଼ ସମୟ, ସେଥିପାଇଁ କବାଟ ବନ୍ଦ ହେଇକି ଅଛି, ବଟ୍ ଏବେ ମୁଖ୍ୟ ଦ୍ୱାର ଫିଟିଗଲା ଏବଂ ଧୀରେ ଧୀରେ ଏସବୁ ଦ୍ୱାର ମଧ୍ୟ ଫିଟିଯିବ। ଚାରିଆଡ଼େ ଦେଖୁଥିବେ ଜଗନ୍ନାଥଙ୍କର ମନ୍ଦିରର ଗୋଟେ ସମ୍ପୂର୍ଣ୍ଣ ନମୁନା, କାରଣ ଜଗନ୍ନାଥଙ୍କୁ କୁହାଯାଏ ଆଙ୍କର ଆଦି ରୂପ। ଇଏ ଦେଖନ୍ତୁ ସେଲ୍ଫ ମେଡ୍, ମାନେ ଏଇଠି ଭିତରେ ପ୍ରସ୍ତୁତ ହେଉଛି ରାବିଡ଼ି ଏବଂ ତାକୁ ଭୋଗ ପାଇଁ ମଧ୍ୟ ଏଠି ରଖାହେଇଛି। ଆପଣ ଆସିଲେ ନିଶ୍ଚୟ ଟ୍ରାଏ କରିପାରିବେ। ଏବଂ ଏଠି ଅନ୍ନପ୍ରସାଦ ମଧ୍ୟ ମିଳୁଛି, ଆଗରେ ଲେଖା ହେଇଛି 80 ଟଙ୍କାରେ, ତାକୁ ମଧ୍ୟ ଆପଣ ନିଶ୍ଚୟ ଟେଷ୍ଟ କରିପାରିବେ। ଆଉ ରାବିଡ଼ି, ଅନ୍ନପ୍ରସାଦ ଏସବୁ ଆଗକୁ ମଧ୍ୟ ମୁଁ ଦେଖେଇବି, ବହୁତ ବଢ଼ିଆ ବଢ଼ିଆ ଜିନିଷ ତିଆରି ହେଉଛି ଭୋଗରେ। ତ ଇଏ ଥିଲା ଦେଖନ୍ତୁ କିମ୍ବଦନ୍ତୀ ଅନୁସାରେ ଏଇ ଟାଇପ୍ର ଥିଲା। ତ ଜଗନ୍ନାଥଙ୍କୁ ଆଦି ରୂପ କୁହାଯାଏ ନୀଳମାଧବ, ଏବଂ ପରେ ତାଙ୍କ ନିର୍ଦ୍ଦେଶ କ୍ରମେ ସେଠି ଜଗନ୍ନାଥଙ୍କର ପୁରୀରେ ମନ୍ଦିର ସ୍ଥାପନ କରାଯାଇଥିଲା। ଏବଂ ଏଇ ଟାଇପ୍ର ବହୁତ ଗୁଡ଼ିଏ ଇତିହାସ ଅଛି, ବହୁତ ଗୁଡ଼ିଏ ଖବର ତ ମୁଁ ଆଣିପାରିଲିନି, ଯେତିକି ଜାଣିଲି ମୁଁ ଆପଣଙ୍କୁ କହୁଛି। ତ ବାକି ଆପଣ ଦେଖୁଥିବେ ମନ୍ଦିର ଚାରିପଟେ ଯେତକ ବି ମନ୍ଦିର ଅଛି ସମସ୍ତଙ୍କୁ ଗୋଟେ ୟୁନିକ୍ ଧଳା କଲର୍ରେ କରାଯାଇଛି, ବହୁତ ହି ସୁନ୍ଦର ଲାଗୁଛି। ସେପଟେ ଅଛି ଆମର ଭୋଗ ଦୋକାନ ଅଛି, ଚାଲନ୍ତୁ ଯିବା ଏପଟେ ଆଗକୁ ଦେଖିବା ଆମର। ଆଉ ଏପଟେ ପୁରା ଗୋଟେ ରାଉଣ୍ଡ ମାରିଲେ ଆମେ ସେପଟୁ ଆରମ୍ଭ କରିଥିଲେ ଗୋଟେ ପଟୁ, ଏବେ ଆମେ ସେ ପାଖରେ ଆସିକି ପହଞ୍ଚିବା। ଏଠି ଦେଖନ୍ତୁ ବାଟରେ ମାଲପୁଆ ତିଆରି ଚାଲିଛି, ଲାଇଭ୍ ମାଲପୁଆ ତିଆରି ଚାଲିଛି। ଏଇଠୁ ମାଲପୁଆ ତିଆରି ହେଉଛି ଆଉ ସେଠି ଯାଇକି ବିକା ହେଉଛି। ତାମାନେ କୌଣସି ପ୍ରକାର ଆପଣଙ୍କର ମାନେ ବା ରହିଯିବା ବା ଷ୍ଟକ୍ ଜିନିଷ ନୁହେଁ, ବଢ଼ିଆ ପିଓର ଜିନିଷ। ଆପଣ ନିଶ୍ଚୟ ଆସିଲେ ଟ୍ରାଏ କରିବେ। ଏସବୁ ହେଉଛି ଲୋକାଲର ଜିନିଷ। ଏଇଠି ଦେଖନ୍ତୁ ଛୋଟ ବଡ଼ ମନ୍ଦିର ବହୁତ ଗୁଡ଼ିଏ ଅଛି ପାଖାପାଖି। ନିର୍ମାଣ ଯେଉଁ ହୋଇଥିଲା 1600 ଖ୍ରୀଷ୍ଟାବ୍ଦରେ, ଆପଣ ସମ୍ପୂର୍ଣ୍ଣ ତାର ନିଦର୍ଶନ ପାଇପାରିବେ ଯେତେବେଳେ ଆପଣ ଆସିବେ ଏ ଭୋଗ ମଣ୍ଡପକୁ। ମୁଁ ଆଉ ତା ଭିତରକୁ ଯିବି, ଆପଣଙ୍କୁ ଦେଖେଇବି। ଆପଣ ଯେତେବେଳେ ତା କାନ୍ଥ ଦେଖିବେ ସବୁ ଜାଣିପାରିବେ। ଦେଖନ୍ତୁ ଶୁଦ୍ଧ ଦେଶୀ ଘିଅରେ ତିଆରି 5ରୁ 6 ଭେରାଇଟିର ଆପଣ ଏଠି ଭୋଗ ପାଇପାରିବେ। ଭଗବାନଙ୍କ ପାଖରେ ଭୋଗ ଲଗେଇବେ ଏବଂ ତାକୁ ମଧ୍ୟ ଆପଣ ଟେଷ୍ଟ କରିବେ, ବହୁତ ବ୍ୟୁଟିଫୁଲ୍, ବହୁତ ଟେଷ୍ଟି। ଆଉ ମାଲପୁଆ ସେଠି ତିଆରି ହେଉଥିଲା, ଦେଖନ୍ତୁ ଏଠି ମାଲପୁଆ ଆସିକି ମଧ୍ୟ ରଖା ହେଇକି ଏଠି ବିକା ହେଉଛି। ତ ଆପଣ ଭୋଗ ଲଗେଇବା ପାଇଁ ଏଠୁ କିଣିକି ନେଇକି ଲଗେଇ ପାରିବେ। ତ ଚାଲନ୍ତୁ ଯିବା, ଆଗକୁ ଯିବା, ଭୋଗ ମଣ୍ଡପ ଟିକେ ଦର୍ଶନ କରିବା। ଏଠି ଦେଖନ୍ତୁ ସବୁ ଲୋକ ଆସୁଛନ୍ତି, ଏଠାରେ ଦର୍ଶନ କରୁଛନ୍ତି, ଭୋଗ ନେଉଛନ୍ତି, ଦୀପ ଲଗାଉଛନ୍ତି। ତ ଗୋଟେ ଭକ୍ତିପୂର୍ଣ୍ଣ ଭାବବେଗ। ଏଇଠି ଦେଖନ୍ତୁ ବହୁତ ପୁରୁଣା ଆର୍କିଟେକ୍ଚର, ଆପଣ ଦେଖନ୍ତୁ ପୁରା ଟପ୍ ଯେଉଁ ଡିଜାଇନ ହେଇଛି ଗମ୍ବୁଜ ଟାଇପ୍ର, କେତେ ପୁରୁଣା ଆଉ ପୁରା ଆନସିଏଣ୍ଟ ଏଜ୍ ଆପଣଙ୍କୁ ନିଶ୍ଚୟ ଲାଗିବ। ଆଉ ଚାରିପଟେ ଆପଣଙ୍କୁ ନବଗ୍ରହର ଗୋଟେ ଭଗବାନଙ୍କର ସବୁ ନିଦର୍ଶନ ମିଳିବ। ଆଉ ଆଗକୁ ଅଛି ଦେଖନ୍ତୁ ନୀଳମାଧବଙ୍କର ପୂଜା ଅର୍ଚ୍ଚନା ଚାଲିଛି, ସମସ୍ତେ ଆସୁଛନ୍ତି। ଚାଲନ୍ତୁ ଯିବା ଭିତରକୁ, ତ ବୋଧେ ଆଲାଉ ନଥିବ, ଦେଖିବା ଯେଉଁ ପର୍ଯ୍ୟନ୍ତ ଯାଇ ହେବ ଆମେ ଯିବା। ଦେଖନ୍ତୁ ଭିତରେ ଭକ୍ତଗଣ ପୂଜା କରୁଛନ୍ତି ସମସ୍ତେ ବହୁତ ଭଲ ଭାବରେ। ଓକେ, ଏଇଠି ଆଉ ତା ଭିତରକୁ ଆଲାଉ ନାହିଁ, ମୋବାଇଲ ମନା ଅଛି। ତ ତା ଭିତରକୁ ଆପଣ ଆସିଲେ ନିଶ୍ଚୟ ଯିବେ, ପ୍ରଭୁଙ୍କର ଦର୍ଶନ କରିବେ, ବହୁତ ଶାନ୍ତି ଲାଗିବ। ସତରେ ମୁଁ ସବୁବେଳେ ସିଂହନାଥ ଆସେ, କିନ୍ତୁ କେବେ ଆସେ ନା ମୁଁ, ଏତେ ପାଖ ଜାଗା ଅଛି। ଆଉ କଣ୍ଟିଲୋ ନୀଳମାଧବ ମୋତେ ତ ବହୁତ ହି ଭଲ ଲାଗିଲା ଜାଗା। ଆପଣମାନଙ୍କ ମଧ୍ୟରୁ ମଧ୍ୟ ମୁଁ ଆଶା କରୁଛି କି ଅଧିକାଂଶ ଲୋକ ନିଶ୍ଚୟ ଆସିଥିବେ କଣ୍ଟିଲୋ ନୀଳମାଧବ, କିନ୍ତୁ ବହୁତ ପୂର୍ବରୁ ଯେଉଁମାନେ ଆସିଛନ୍ତି, ଏବେ ଆସନ୍ତୁ। ବହୁତ ଗୁଡ଼ିଏ କନଷ୍ଟ୍ରକ୍ସନ କାମ ସରିଗଲାଣି, ବହୁତ ଗୁଡ଼ିଏ କନଷ୍ଟ୍ରକ୍ସନ କାମ ଚାଲିଛି। ଆଉ ଗୋଟେ ଜଗନ୍ନାଥ ମନ୍ଦିରର ପୁରା ମିନିଏଚର ଆପଣ ଏଠି ପାଇପାରିବେ। ଜଗନ୍ନାଥ ମନ୍ଦିର ଯେମିତି ଜଗନ୍ନାଥଙ୍କ ସହିତ ବହୁତ ଦେବାଦେବୀଙ୍କର ମନ୍ଦିର ଚତୁଃପାର୍ଶ୍ୱରେ ଆପଣ ପାଇବେ, ତା ବ୍ୟତୀତ ନ୍ୟାଚୁରାଲ ସିନେରୀର ଗୋଟେ ସୁନ୍ଦର ଉଦାହରଣ ଆପଣ ପାଇପାରିବେ। ଆଉ ଆପଣ ଚାହିଁଲେ ସେଠି ତଳେ ବୋଟିଂ ମଧ୍ୟ କରିପାରିବେ। ମୁଁ ନେକ୍ସଟ ଭିଡ଼ିଓରେ ବୋଟିଂର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇବି, ଆପଣ ସେ ଭିଡ଼ିଓକୁ ମଧ୍ୟ ନିଶ୍ଚୟ ଦେଖିବେ। ତ ଓଭରାଲି ଇଏ ଆମର ଟୁର୍ ଥିଲା, କଣ୍ଟିଲୋ ନୀଳମାଧବ ସରିଲା। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଆସିନାହାନ୍ତି ନିଶ୍ଚୟ ଆସନ୍ତୁ। ଓଡ଼ିଶାରେ ଏତେ ବଢ଼ିଆ ବଢ଼ିଆ ଜାଗା ଅଛି, ଏକ୍ସପ୍ଲୋର କରନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ କଣ୍ଟିଲୋ ନୀଳମାଧବ। ଆପଣମାନେ ଯେଉଁମାନେ ଆସିଛନ୍ତି, ନିଶ୍ଚୟ ଆପଣଙ୍କ ମତାମତ ରଖନ୍ତୁ, ଆପଣମାନଙ୍କୁ ଏ ଜାଗା କେମିତି ଲାଗିଲା। ମହାନଦୀର ଦୃଶ୍ୟ, ମହାନଦୀର ତଟରେ ଅଛି କଣ୍ଟିଲୋ ନୀଳମାଧବଙ୍କର ଦୃଶ୍ୟ। ତ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଆମ ପେଜକୁ ଫଲୋ କରିଥାନ୍ତୁ। ଆଉ ଦେଖା ହେବା ନୂଆ ଭିଡ଼ିଓରେ ନୂଆ ଅପଡେଟ୍ ସହିତ। ବାଏ।